ହାଇ ଗାଇସ୍, ଚାଲନ୍ତୁ ଆଜି କରିବା ବ୍ରୋକ୍ଲି ସନ୍ତୁଳା। ପ୍ରଥମେ ବ୍ରୋକଲିକୁ କାଟି ତାକୁ ଧୋଇ ତେଲରେ ଛାଣିଦେଲି। କଡ଼େଇରେ ତେଲ ଦେଇ ପକାଇଦେଲି ଡାଲଚିନି, ଅଳେଇଚ ଆଉ କଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଆଉ କଟା ଟମାଟୋ। ତାପରେ ସେଥିରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ସବୁକିଛି ମସଲା ପକାଇ ସେଥିରେ ମସଲାଟିକୁ ଭଲ ଭାବରେ କଷେଇ ଦେଲା ପରେ ସେଥିରେ ଦେଇଦେଲି କିଛି କ୍ରିମ୍ ଆଉ 2 ଚାମଚ ଦହି। ତାପରେ ସେଥିରେ ପକାଇଦେଲି ଛଣା ହୋଇଥିବା ବ୍ରୋକଲି। ତାପରେ କିଛି ସମୟ ପରେ ରେଡ଼ି ହେଇଗଲା ଆମର ବ୍ରୋକଲି ସନ୍ତୁଳା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ କୋବି ସନ୍ତୁଳା ଠାରୁ ମୋତେ ବହୁତ ଟେଷ୍ଟ ଏଇଟା। ଏଇ ବ୍ରୋକଲିଟି ଶୀତ ଦିନରେ ବେଶୀ ମିଳେ, ଖରା ଦିନରେ ବହୁତ କମ୍ ମିଳେ। ମୋତେ ମିଳିଗଲା ତ ମୁଁ ଭାବିଲି ବ୍ରୋକଲି ସନ୍ତୁଳାଟା ଆପଣଙ୍କୁ ସେୟାର କରିଦେବି। ମୋତେ ତ ଏଇ ବ୍ରୋକଲି ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।